ଆଜି ଆମେ ପଢ଼ିବା ଯେ କ୍ଲୋଜ୍ ବିଷୟରେ। କ୍ଲୋଜ୍ କହିଲେ ଆମେ କ'ଣ ବୁଝିବା? ତେଣୁ what is clause? ପ୍ରଥମେ ତା'ର ଡେଫିନେସନ୍ ବା ତା'ର ସଂଜ୍ଞା ଲେଖିଦେବା। କ୍ଲୋଜ୍ ହେଉଛି ନା a clause ହେଉଛି କ'ଣ ନା a clause is a group of word, ଅର୍ଥାତ୍ group of related word, group of related word, related words, group of related words having a subject and a verb। ତେଣୁ ଆମେ ଏଠି ବୁଝିବା ଯେ କ୍ଲୋଜ୍ କ'ଣ ନା କ୍ଲୋଜ୍ ହେଉଛି a clause is a group of related word, ମାନେ କିଛି ଶବ୍ଦମାନଙ୍କର ସମାହାର, ଯେଉଁଥିରେ କି ସେଇ ଶବ୍ଦମାନଙ୍କର ସମାହାରରେ କ'ଣ ଥିବ ନା ଗୋଟେ କର୍ତ୍ତା ଥିବ, ସବଜେକ୍ଟ ଥିବ, ଆଉ ଗୋଟେ ହେଉଛି କ୍ରିୟାପଦ ଗୋଟେ ଥିବ। ତେଣୁ କର୍ତ୍ତା ଆଉ କ୍ରିୟା ମିଶିକି କ'ଣ ହେଇଥିବେ ନା ଗୋଟେ କମ୍ବିନେସନ୍କୁ ବୁଝାଉଥିବ। କମ୍ବିନେସନ୍ ମାନେ ସେମାନେ ମିଶିକି ସେଇ ଗ୍ରୁପ୍ ଅଫ୍ ରିଲେଟେଡ୍ ୱାର୍ଡ଼ ଭିତରେ ଥିବେ। ତାମାନେ କ'ଣ ହେଉଛି ନା ସେଇ ଶବ୍ଦମାନଙ୍କର ସମାହାର, ଅର୍ଥାତ୍ କ୍ଲୋଜ୍ ହେଉଛି ଗୋଟେ ବାକ୍ୟର ତାର ଗୋଟେ ଅଂଶ। କ୍ଲୋଜ୍ଟା ହେଉଛି କ'ଣ ନା ବାକ୍ୟର ଗୋଟେ ଅଂଶ। ତେଣୁ ସେଇ ବାକ୍ୟର ଅଂଶଟାକୁ ଆମେ କ୍ଲୋଜ୍କୁ କ'ଣ କହିପାରିବା ନା ଉପବାକ୍ୟ ବା ଖଣ୍ଡବାକ୍ୟ ମଧ୍ୟ କହିପାରିବା। ତେଣୁ ଏଠି କ୍ଲୋଜ୍ରେ କ'ଣ ହେବ ନା ଉପବାକ୍ୟ, ଉପବାକ୍ୟ ବା ତାକୁ ଆମେ ଖଣ୍ଡବାକ୍ୟ ମଧ୍ୟ କହିପାରିବା, ଖଣ୍ଡବାକ୍ୟ। ତେଣୁ ଏଇଟାକୁ ଆମେ ବୁଝିବା ଯେ କ୍ଲୋଜ୍। ତେଣୁ କ୍ଲୋଜ୍ କେତେ ପ୍ରକାର ଜାଣିବା। କ୍ଲୋଜ୍ଟା ଆମେ ପ୍ରଥମେ ଜାଣିଲେ ଯେ ଏଇଟା ଗୋଟେ ବାକ୍ୟର ଗୋଟେ ଅଂଶ ହେବ କ୍ଲୋଜ୍ଟା, ଆଉ ବାକ୍ୟର ଗୋଟେ ଅଂଶ ହେବ, ଆଉ ସେଠି କ'ଣ ଥିବ ନା ଗୋଟେ ସବଜେକ୍ଟ ଆଉ ଗୋଟେ ଭାର୍ବ ଥିବ, ଆଉ କିଛି ଗ୍ରୁପ୍ ଅଫ୍ ରିଲେଟେଡ୍ ୱାର୍ଡ଼, ମାନେ କିଛି ୱାର୍ଡ଼ ମାନଙ୍କର ତାର ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବ, ଯେମିତି ବୁଝାଉଥିବ ଆଉ ଗୋଟେ ମିନିଂକୁ ବୁଝାଉଥିବ। କ୍ଲୋଜ୍ କହିଲେ ଗୋଟେ କିଛି ମିନିଂ ଥାଉ କିମ୍ବା ମିନିଂ ନଥାଉ, ସେଟା କିଛି ଆବଶ୍ୟକ ନାହିଁ। କିନ୍ତୁ କ୍ଲୋଜ୍ ହେଉଛି ଗୋଟେ ବାକ୍ୟର ଗୋଟେ ଅଂଶ, ଏତିକି ଆମେ ବୁଝିବା। ତେଣୁ ଏଇ କ୍ଲୋଜ୍ ହେଉଛି କେଉଁଠି କେଉଁଠି ଥାଏ ନା ଏଇ କ୍ଲୋଜ୍ ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସରେ ଥାଏ, ବା କେଉଁଠି କେଉଁଠି ଥାଏ କ୍ଲୋଜ୍ ଆମେ ଦେଖିବା। ସିମ୍ପଲ୍ ସେଣ୍ଟେନ୍ସରେ, ସିମ୍ପଲ୍ ସେଣ୍ଟେନ୍ସ କହିଲେ ଆମେ ବୁଝିବା ସରଳ ବାକ୍ୟ। କି ବାକ୍ୟ ନା ସରଳ ବାକ୍ୟ। ତେଣୁ ସରଳ ବାକ୍ୟରେ ମଧ୍ୟ ଆମେ ସିମ୍ପଲ୍ ଆମର ସରଳ ବାକ୍ୟରେ ଆମେ କ୍ଲୋଜ୍ ପାଇପାରିବା। ଠିକ୍ ସେଇଭଳି compound sentence, compound sentence କହିଲେ ଆମେ କ'ଣ ବୁଝିବା ନା ଯୌଗିକ ବାକ୍ୟ, ଯୌଗିକ ବାକ୍ୟ। ତେଣୁ ଏଇ ଯୌଗିକ ବାକ୍ୟରେ ମଧ୍ୟ ଆମେ କ୍ଲୋଜ୍ ପାଇପାରିବା। ଆଉ ଗୋଟେ ରହିଲା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଏଇ ବାକ୍ୟ ଗୁଡ଼ିକରୁ ଆମେ କ୍ଲୋଜ୍କୁ ପାଇପାରିବା। ଏଇଟା ହେଉଛି ଜଟିଳ ବାକ୍ୟ, ଜଟିଳ ବାକ୍ୟ। ତେଣୁ ଏଇ ତିନୋଟି ବାକ୍ୟରୁ ଆମେ କ୍ଲୋଜ୍ ପାଇପାରିବା। ଅର୍ଥାତ୍ ଯେଉଁଠି ଗୋଟିଏ କ୍ଲୋଜ୍ ଥିବ, ସିଙ୍ଗିଲ୍ କ୍ଲୋଜ୍। ସିଙ୍ଗିଲ୍ କ୍ଲୋଜ୍ କେଉଁଠି ଥିବ ନା କେବଳ ସରଳ ବାକ୍ୟରେ ହିଁ ସିଙ୍ଗିଲ୍ କ୍ଲୋଜ୍ ଥିବ। ଏଇଠି ଥିବ ସିଙ୍ଗିଲ୍ କ୍ଲୋଜ୍। ସିଙ୍ଗିଲ୍ କ୍ଲୋଜ୍ କହିଲେ ଗୋଟିଏ କ୍ଲୋଜ୍ ଥିବ, ଗୋଟିଏ କ୍ଲୋଜ୍ କେବଳ ଆମର ସରଳ ବାକ୍ୟରେ ଥିବ। ଆଉ ଯୌଗିକ ବାକ୍ୟ କହିଲେ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟରେ ଏଠି ହେଉଛି ମଲ୍ଟି କ୍ଲୋଜ୍। ମଲ୍ଟି କ୍ଲୋଜ୍ କହିଲେ ଏକରୁ ଅଧିକା, ସିଙ୍ଗିଲରୁ ଅଧିକା, ଏକରୁ ଅଧିକା ଏଠି ଥିବ ମଲ୍ଟି କ୍ଲୋଜ୍। ମଲ୍ଟି କ୍ଲୋଜ୍ କହିଲେ ଏକରୁ ଅଧିକା, ଏକରୁ ଅଧିକା ଥିଲେ ମଲ୍ଟି କ୍ଲୋଜ୍ ଆମେ ବୁଝିବା। ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୁଡ଼ିକରେ ଆମେ ମଲ୍ଟି କ୍ଲୋଜ୍ ପାଇପାରିବା। ମଲ୍ଟି କ୍ଲୋଜ୍ ମାନେ ଏକରୁ ଅଧିକା କ୍ଲୋଜ୍ ଥିବ, କିନ୍ତୁ ସରଳ ବାକ୍ୟରେ କେବଳ ଗୋଟିଏ କ୍ଲୋଜ୍ ଥିବ। ଏତିକି ଆମେ ବୁଝିଲେ। ତେଣୁ ବର୍ତ୍ତମାନ ଦେଖିବା ଏଇ କ୍ଲୋଜ୍କୁ କେତେ ଭାଗରେ ଭାଗ କରାହେଇଛି, କ୍ଲୋଜ୍ର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ତେଣୁ କ୍ଲୋଜ୍କୁ କେତେ ଭାଗରେ ଭାଗ କରାହେଇଛି ନା କ୍ଲୋଜ୍କୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାହେଇଛି। କ୍ଲୋଜ୍କୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାହେଇଛି। ତେଣୁ ପ୍ରଥମେ ହେଉଛି କ୍ଲୋଜ୍ ଏରେ ଲେଖିବା। ପ୍ରଥମରେ କ୍ଲୋଜ୍କୁ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ତାକୁ କ'ଣ କୁହାଯାଏ? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ବା ତାକୁ ଓଡ଼ିଆରେ ଆଗେ ଇଂରାଜୀରେ କ'ଣ କ'ଣ କୁହାଯାଏ ଲେଖିଦେବା। ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ବା ତାକୁ କହିପାରିବା ଆମେ ମେନ୍ କ୍ଲୋଜ୍, ମେନ୍ କ୍ଲୋଜ୍ ମଧ୍ୟ କହିପାରିବା, ବା ତାକୁ କହିପାରିବା ଆମେ ପ୍ରିନ୍ସିପାଲ କ୍ଲୋଜ୍, ପ୍ରିନ୍ସିପାଲ କ୍ଲୋଜ୍ ମଧ୍ୟ କହିପାରିବା। ଆଉ ଗୋଟେ ରହିଲା ହେଉଛି ସବଅର୍ଡିନେଟିଂ କ୍ଲୋଜ୍। ତେଣୁ ଏଇ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ ମଧ୍ୟ ଆମେ ନା ସରି ଏତିକି ରହିଲା, ଏତିକି ରହିଲା ପ୍ରିନ୍ସିପାଲ କ୍ଲୋଜ୍। ତାପରେ ଆଉ ଗୋଟେ ରହୁଛି ବିରେ ହେଉଛି କ'ଣ ନା ବିରେ ହେଉଛି ଲେଖିବା, ଏଇଟା ହେଉଛି ପ୍ରଥମରେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ମେନ୍ କ୍ଲୋଜ୍ ବା ପ୍ରିନ୍ସିପାଲ କ୍ଲୋଜ୍। ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍, ଡିପେଣ୍ଡେଣ୍ଟ କ୍ଲୋଜ୍ ବା ତାକୁ କୁହାଯାଏ ସବଅର୍ଡିନେଟ୍ କ୍ଲୋଜ୍, ସବଅର୍ଡିନେଟ୍ କ୍ଲୋଜ୍। ତେଣୁ ଆମେ ଓଡ଼ିଆରେ ଦେଖିବା ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିଲେ କ'ଣ ବୁଝିଲେ ନା ସ୍ୱାଧୀନ ଉପବାକ୍ୟ, ସ୍ୱାଧୀନ ଉପବାକ୍ୟ। ଏଇଟା କହିଲେ ସ୍ୱାଧୀନ, ସ୍ୱାଧୀନ ଉପବାକ୍ୟ ବା ଖଣ୍ଡବାକ୍ୟ, ଉପବାକ୍ୟ ବା ଏଇଟା ହେଉଛି ତାକୁ କ'ଣ କୁହାଯାଏ? ମୁଖ୍ୟ ଉପବାକ୍ୟ ମଧ୍ୟ କୁହାଯାଏ, ମୁଖ୍ୟ ଉପବାକ୍ୟ, ଉପବାକ୍ୟ। ପ୍ରିନ୍ସିପାଲ କହିଲେ ବି ସେଇ ଆମେ ବୁଝିବା।
ଯେ ମୁଖ୍ୟ ଉପବାକ୍ୟ। ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କହିଲେ ଆମେ ପରାଧୀନ ଉପବାକ୍ୟ, ପରାଧୀନ ଉପବାକ୍ୟ ବା ଯିଏ ଅନ୍ୟ ଉପରେ ନିର୍ଭର କରିକି ରହିଥାଏ ଉପବାକ୍ୟ। ସବଅର୍ଡିନେଟ୍ କଲେ ସେଇ ପରାଧୀନ ଉପବାକ୍ୟ, ପରାଧୀନ ଉପବାକ୍ୟ। ତେଣୁ ଆମେ ଜାଣିଲେ ଯେ କ୍ଲଜ୍କୁ ମୁଖ୍ୟତଃ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍, ଆଉ ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏହି ଦୁଇ ଭାଗରେ କ୍ଲଜ୍କୁ ମୁଖ୍ୟତଃ ଭାଗ କରାଯାଇଛି। ତେଣୁ